ଟେକ୍ ଦିଲୀପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଜମି ପଟ୍ଟା ବା ଲ୍ୟାଣ୍ଡ ରେକର୍ଡ଼ଟି ହଜିଯାଇଛି, ତାହେଲେ କେମିତି ଡାଉନଲୋଡ଼୍ କରିପାରିବେ ବା ନୂଆ ହେଇଛି ଆପଣଙ୍କର ତ କେମିତି ଆପଣମାନେ ଡାଉନଲୋଡ଼୍ କରିବେ ଜମି ପଟ୍ଟାଟି, ଲ୍ୟାଣ୍ଡ ରେକର୍ଡ଼ଟି? ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି ଜମାରୁ ବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭଲ ଭାବରେ।
ପ୍ରଥମେ ଆପଣମାନେ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଇଭଳି ଗୋଟେ ସର୍ଚ୍ଚ ବାର୍ ଆସିବ, ଗୁଗଲ ସର୍ଚ୍ଚ ବାର୍। ଗୁଗଲ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଭୂଲେଖ ଓଡ଼ିଶା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ନୂଆ ପେଜ୍ ଆସିଗଲା। ତ ଦେଖିନିଅନ୍ତୁ, ପ୍ରଥମ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ନୂଆ ପେଜ୍ଟି ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ସିଲେକ୍ସନ୍ ଲୋକେସନ୍ ଫର୍ ROR। ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ, ସିଲେକ୍ଟ କରିବେ। ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଏଇଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କ ତହସିଲଟି ସିଲେକ୍ଟ କରିବେ ଆଉ ଆପଣଙ୍କ ଗାଁଟି ସିଲେକ୍ଟ କରିବେ। ଏଇଠି ସିଲେକ୍ଟ କରିସାରିଲା ପରେ ଏଇଠି ଆପଣମାନେ ଯଦି ଖାତା ନମ୍ବର ଜାଣିଛନ୍ତି ବା ଖତିଆନ ନମ୍ବର, ଖାତା ନମ୍ବର ମଧ୍ୟ ଆପଣମାନେ ଜାଣିଥିଲେ କାଢ଼ିପାରିବେ ଲ୍ୟାଣ୍ଡ ରେକର୍ଡ଼ଟି ବା ଜମି ପଟ୍ଟାଟି। ଏଗୁଡ଼ାକ ଦେଖିନିଅନ୍ତୁ। ଆଉ ଆପଣ ଯଦି ପ୍ଲଟ୍ ନମ୍ବର ଜାଣିଥାନ୍ତି, ତାହେଲେ ମଧ୍ୟ ଆପଣମାନେ କାଢ଼ିପାରିବେ ଆରାମରେ ଆପଣଙ୍କ ଜମି ପଟ୍ଟାଟି। ଏଗୁଡ଼ାକ ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ଜାଣିନାହାନ୍ତି, ତାହେଲେ ଟେନାଣ୍ଟରେ ସିଲେକ୍ଟ କରିକି ଆପଣମାନେ ଆପଣଙ୍କ ଜେଜେବାପାଙ୍କ ଜମି ପଟ୍ଟା କିମ୍ବା ଆପଣଙ୍କର ବାପାଙ୍କର ବି କାଢ଼ିପାରିବେ ବା ନିଜର ଅଛି ତାହେଲେ ନାଁ ମଧ୍ୟ କାଢ଼ିପାରିବେ। ଗାଁରେ ଯେତେ ଜଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଅଛି, ସମସ୍ତଙ୍କର ଆପଣମାନେ କାଢ଼ିପାରିବେ। ଏଇଠି ଲିଷ୍ଟ ସବୁ ଶୋ କରିବ, ନାଁ ଗୁଡ଼ାକ ଶୋ କରିବ। ତ ମୁଁ ସିଲେକ୍ଟ କଲା ପରେ ଭ୍ୟୁ RORରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼ ବା ଜମି ପଟ୍ଟାଟି ଶୋ ହେଲା ଏଠି। ଦେଖିନିଅନ୍ତୁ, ତଳକୁ ସ୍କ୍ରଲ୍ କରୁଛି ମୁଁ ଅଲ୍ ଡିଟେଲ୍ସଟି। ଆପଣମାନେ ଚାହିଁଲେ ଏଗୁଡ଼ାକ ପ୍ରିଣ୍ଟ ମଧ୍ୟ କରିପାରିବେ। ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିନିଅନ୍ତୁ, ପ୍ରିଣ୍ଟ ଅପସନ୍ଟି ଆସିଗଲା ଏଗୁଡ଼ାକ। ଆଉ ଆପଣମାନେ ଚାହିଁଲେ ପ୍ରିଣ୍ଟ କାଢ଼ିପାରିବେ। ଆପଣମାନେ ଚାହିଁଲେ PDF ମଧ୍ୟ ସେଭ୍ କରିପାରିବେ। ଏଗୁଡ଼ାକ ଦେଖିନିଅନ୍ତୁ, PDF ବି ସେଭ୍ କରିକି ଆପଣମାନେ ରଖିପାରିବେ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ।